ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ ଆପଣମାନଙ୍କୁ ଏହି 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ଯେଉଁ ମହିଳାମାନଙ୍କୁ, ସେଇ ମହିଳାମାନଙ୍କୁ ଏହି 28 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ନୂଆ ଅପଡ଼େଟ୍ ଆଣିଯାଇଛି ଆମ ଓଡ଼ିଶା ସରକାର, ନୂଆ ଅପଡ଼େଟ୍ ଆଣିଛନ୍ତି। ଆଉ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବି କହିଛନ୍ତି କି ଏହି ମାସ 28 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଯେଉଁ ମାମାନଙ୍କୁ ମିଳିନାହିଁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ତ ମିଳିବ, କେଉଁ କେଉଁମାନଙ୍କୁ ମିଳିବ ଆଉ କେଉଁ ପ୍ରୋସେସ୍ରେ ମିଳିବ, ପୁରା ଡିଟେଲ୍ ସହିତ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଦେଖନ୍ତୁ, ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଏଇ ଫେବୃଆରୀ ମାସରେ 28 ତାରିଖରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଦେଖନ୍ତୁ, ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ତେଣୁ ଯେବେ ସରିଯିବ, 30 ତାରିଖ ଆମେ ଟାର୍ଗେଟ ରଖିଛୁ, ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରୀରେ ସୁଭଦ୍ରା।
ତ ତାଙ୍କ କହିବା କଥା ଅନୁଯାୟୀ ଏହି ମାସ ଫେବୃଆରୀ ମାସରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଯେଉଁ ମାଆମାନେ ଏବେ ଟୋଟାଲି ଟଙ୍କା ପାଇନାହାନ୍ତି, ସେଇ ମାଆମାନଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ ଅଧିକ ଦିଆଯାଉଛି। ସେଇ ମାଆମାନଙ୍କର ତାଙ୍କ ଘରକୁ ଆମ ଅଙ୍ଗନବାଡ଼ି ଦିଦିମାନେ ଯାଉଛନ୍ତି, ତାଙ୍କର ଭେରିଫିକେସନ୍ କରୁଛନ୍ତି, କେଉଁ ରିଜନ୍ ପାଇଁ ସେମାନେ ପାଇପାରୁନାହାନ୍ତି ତାଙ୍କ ଦେଖା ଚାଲିଛି। ଆଉ ଯଦି ତାଙ୍କର ଭେରିଫିକେସନ୍ ଓକେ ହେଉଛି, ତାହେଲେ ସେମାନେ ଏହି ଫେବୃଆରୀ ମାସରେ ସେମାନେ 28 ତାରିଖ ସୁଦ୍ଧା ଟଙ୍କା ପାଇଯିବେ। ଯଦି ନ ପାଉଛନ୍ତି, ତାହେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି କି କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଯଦି ପାଇନାହାନ୍ତି ଫେବୃଆରୀ ମାସ 28 ତାରିଖରେ, ତାହେଲେ ଆପଣମାନେ ଏହି ମାର୍ଚ୍ଚ ମାସ ଶେଷ ସୁଦ୍ଧା, ମାନେ ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ତ ଯେଉଁ ମହିଳାମାନେ ଆଗରୁ ଅଲରେଡ଼ି 5000 ଟଙ୍କା ପାଇସାରିଛନ୍ତି ଆଉ ଯେଉଁ ମହିଳାମାନେ ଟୋଟାଲି ହିଁ ପାଇନାହାନ୍ତି, ସେଇ ମହିଳାମାନେ ଏକାଥରକେ ତାଙ୍କ ପାଖକୁ 10,000 ଟଙ୍କା ଯିବ। ଆଉ ଯେଉଁ ମହିଳାମାନେ ଆଗରୁ ପାଇସାରିଛନ୍ତି, ସେଇ ମହିଳାମାନଙ୍କ ପାଖକୁ ଆଉ ଥରେ 5000 ଟଙ୍କା ଲେଖାଏଁ ଯିବ। ତ ଓଡ଼ିଶାରେ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାଗୁ ହେଉଛି। ତ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ କୌଣସି ଧୈର୍ଯ୍ୟ ଧରା ହୁଅନ୍ତୁ ନାହିଁ। ଟଙ୍କା ଯେମିତି ହେଲେ ସୁଭଦ୍ରା ଟଙ୍କା ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।